କାହା ହାତରେ ରହିବ ଝାରସୁଗୁଡ଼ା ମଙ୍ଗ? ରାତି ପାହିଲେ ଅଗ୍ନି ପରୀକ୍ଷା। କେଉଁ ନେତାଙ୍କ ଉପରେ ଆଶୀର୍ବାଦ ଢାଳିବେ ଝାରସୁଗୁଡ଼ାବାସୀ? କିଏ ହେବ ପାସ୍ ଆଉ କିଏ ହେବ ଫେଲ୍? ପ୍ରଚାର ପରେ ଏବେ ଚାଲିଛି ଅଙ୍କକଷା। ରାତିରେ ହୋଇପାରେ ଅନ୍ଧାରି ବିଜେ। କଣ ରହିଛି ଝାରସୁଗୁଡାର ମୁଡ? କାହା ସପକ୍ଷରେ ଯିବେ ସାଇଲେଣ୍ଟ ଭୋଟର? କଡା ଫାଇଟ ହେବ ନା ଏକପାଖିଆ ଫଳାଫଳ ଆସିବ? ରାତି ପାହିଲେ ଇଭିଏମରେ ପଡିବ ଭୋଟ। ପ୍ରଚାର ସରିଯାଇଥିବାରୁ ଏବେ ଚାଲିଛି ହିସାବ ନିକାଶ। ସେପଟେ ହାତରେ ରହିଛି ଗୋଟିଏ ରାତି। ଏହି ରାତିରେ କିଛି ଲୋକଙ୍କୁ ମ୍ୟାନେଜ କରିବାକୁ ଚାହିଁବେ ଦଳ। ଅନ୍ଧାରି ବିଜେ କରି ଲୋକଙ୍କୁ ସନ୍ତୁଷ୍ଟ କରିବାର ଯୋଜନା ବି ହୋଇପାରେ। ସେପଟେ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ସାଜ ସରଞ୍ଜାମ ସହ ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏଥିପାଇଁ 253ଟି ମତଦାନ କେନ୍ଦ୍ର କରାଯାଇଛି। ଏଥିରୁ 106ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ସମସ୍ତ 253ଟି ଯାକ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଜିଲ୍ଲାପାଳ ଅଫିସ ଓ ସିଇଓଙ୍କ କାର୍ଯ୍ୟାଳୟରେ ବସି ସବୁ ବୁଥରୁ ଭୋଟ ଗ୍ରହଣ ସମୟରେ ଟିକିନିକି ଦୃଶ୍ୟ ଦେଖିହେବ। ମୋଟ 26ଟି ପିଙ୍କ ଓ 40ଟି ମଡେଲ ବୁଥ କରାଯିବା ସହ ଉପନିର୍ବାଚନ ପରିଚାଳନା ପାଇଁ ମୋଟ 1194 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ସାର୍, ବର୍ତ୍ତମାନ ତ ଆମେ this is for the first time ଆମକୁ ସବୁ ଡ୍ୟୁଟିଟା ଆସାଇନ୍ କରାହେଇଛି। ସେଇଥିପାଇଁ ଇଭିଏମ୍ ମସିନ୍ ଆଉ ଯାହା ସବୁ ଅଛି, ଆମକୁ ଥରେ ପ୍ରାକ୍ଟିସ୍, ଲାଷ୍ଟ ଟାଇମ୍ ପ୍ରାକ୍ଟିସ୍ କରାହେଉଛି କି ଆମେ କନଫର୍ମ ହେଇଯିବୁ ସବୁ। ଆଉ ଏଇଟା କନଫର୍ମ ହେଲା ପରେ ଆମକୁ ଆମର ଯେଉଁ ଆଲଟେଡ୍ ବୁଥ୍, ସେ ଜାଗାକୁ ଆମକୁ ସିଫ୍ଟ କରିଦେବେ। ଆମେ ସେ ଜାଗାକୁ ଗଲା ପରେ ଆମର ଯେଉଁ ବୁଥ୍ ସେଟଅପ୍ ହେଲା, ତାପରେ ଆମର କେମିତି ପେପର ୱାର୍କ ସବୁ କରାହେବ, ସେଠି ଆମେ ଯାଇକି ଟିକେ ଆଗ ଦେଖିଦେବୁ କ୍ୟାମେରା କେଉଁଠି ଲାଗିଛି, କେମିତି କେଉଁଠି ଏଣ୍ଟ୍ରି ହେବ, କେଉଁଠି ଏକ୍ଜିଟ୍ ହେବ, କେଉଁଠି କେଉଁ ଟ୍ୟାଗ୍ ଲାଗିବ। ସେଥିପାଇଁ ଆମକୁ ଛଡ଼ା ହେବ। ଆଉ ପ୍ରଥମେ ଏଇଟା ଟିକେ ପ୍ରାକ୍ଟିସ୍ ସେସନ୍ ଚାଲିଛି, ଟ୍ରେନିଂ।
ଆମେ ଏବେ ମେସିନ୍ ଗୁଡ଼ାକୁ କନେକ୍ଟ କରୁଛୁ, ଆଉ ମାନେ କେମିତି କ'ଣ ତା'ର ବ୍ୟାଟେରୀ ଠିକ୍ ଅଛି କି ନାହିଁ, କେମିତି ସେଠାରେ ଚେକ୍ କରିବା, ସେସବୁ ଆମେ ଯାଞ୍ଚ କରୁଛୁ। ଲାଷ୍ଟ ଥର ପାଇଁ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ଆମକୁ ଆଉ ଥରେ ମେସିନ୍କୁ ଆପଣଙ୍କର ଫ୍ରି ହେଇଯାଆନ୍ତୁ ସବୁ ଚେକ୍ ଫେକ୍ କରିକି।
ସେପଟେ ଭୋଟ ଗ୍ରହଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ହଁ, ଆମେ ବି ବହୁତ ଉତ୍ସାହିତ ଆଉ ଆମେ ପୁରା ପ୍ରସ୍ତୁତ। ଆମର 227 ପୋଲିଂ ପାର୍ଟି ଯାଇଛନ୍ତି। ଆଜି ଯେଉଁ 26ଟା ଯେଉଁ ରହିଗଲେଣି ମହିଳାମାନେ, ତାଙ୍କ ପାଇଁ ଆଜି ସ୍ପେଶାଲ ଆମେ ଟ୍ରେନିଂ ସେସନ୍ ରଖିଛୁ, ଯେହେତୁ ସେ ଫର୍ଷ୍ଟ ଟାଇମ୍ କରୁଛନ୍ତି। ତାଙ୍କର ଟ୍ରେନିଂ ଅଲରେଡ଼ି ହେଇଯାଇଛି, କିନ୍ତୁ ତାଙ୍କର ଟିକେ ତାଙ୍କୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ତ ତାଙ୍କ ପାଇଁ ଆମେ ଅଲଗା ଆଜି ଗୋଟେ ସେସନ୍ ରଖିଛୁ। ତାକୁ 5:30ରେ ମକ୍ ପୋଲ୍ ହେବ ଆଉ 7ଟା ବେଳେ ପୋଲିଂ ଷ୍ଟାର୍ଟ ହେବ। ପୋଲିଂ ପାର୍ଟି କର୍ମଚାରୀଙ୍କ ପାଇଁ ଆମେ ଏନସିଓର କରିଛୁ, ସେମାନେ ଯେଉଁଠି ଭୋଟିଂ କରିବେ ସେଇଠି ସବୁ ଇଲେକ୍ଟ୍ରିସିଟି, ଫ୍ୟାନ୍ ୱାନ୍ ସବୁ ସୁବିଧା ଆମେ ସବୁ ପ୍ରାୟ ବୁଥ୍ ଆମେ ନିଜେ ବୁଲିକି ଦେଖିଛୁ ଏବଂ କୁଲ୍ ଡ୍ରିଙ୍କିଂ ୱାଟର ଆମେ ଭୋଟର୍ସକୁ ସମସ୍ତଙ୍କୁ କ୍ଲିନ୍ ଡ୍ରିଙ୍କିଂ ୱାଟର ଆମେ ଆଭେଲେବଲ୍ କାଲି କରିବା। ତା ଛଡ଼ା ଆମର 15 ମୋବାଇଲ ମେଡ଼ିକାଲ ଟିମ୍ସ କାଲି ଫିଲ୍ଡରେ ରହିବେ। ଯଦି କାହାର ସେମିତି condition, dehydration or any other health issue ଯଦି ବାହାରିଲା ହିଟ୍ ରିଲେଟେଡ୍, ତ ଇମିଡ଼ିଏଟଲି ମୋବାଇଲ ପାର୍ଟି ତାଙ୍କୁ ଆଟେଣ୍ଡ କରିପାରିବେ। ସକ୍ଷମ ରଥ ଆମର 118ଟା ହେଇଛି। ସେଇ ଭୋଟର ଯେଉଁ ଭିନ୍ନକ୍ଷମ ଭୋଟର ସାଙ୍ଗରେ ଆମେ ତାକୁ ଟ୍ୟାଗ୍ କରିଦେଇଛୁ, ସେମାନଙ୍କୁ ବୁଥକୁ ଆଣିବା ପାଇଁ ସେ ରଥ ସାହାଯ୍ୟ କରିବ। ତାପରେ ଆମେ ତାଙ୍କୁ ଭୋଟ ଦେବା ପାଇଁ ବି ତାଙ୍କୁ ପ୍ରାୟୋରିଟି ଦେବା। ତ ସମସ୍ତଙ୍କୁ ଅନୁରୋଧ ଅଛି, ଭିନ୍ନକ୍ଷମ ଭୋଟର ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ ବି ଅନୁରୋଧ ଅଛି କି କାଲି ଆସିକି ଆପଣ ସକ୍ଷମତାର ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଭୋଟ କାଷ୍ଟ କରନ୍ତୁ।
କଣ୍ଟ୍ରୋଲ ରୁମ୍ ଆଉ ଆମେ ସ୍ପେଶାଲି ଇଲେକ୍ସନ୍ ରିଲେଟେଡ୍ ଆମର ଯେ ବି ମନିଟରିଂ ହେଉଛି, ଆମର ଯେ ବି ଲାଇଭ୍ କ୍ୟାମେରାର ଫିଡ଼ିଂ ଆସୁଛି, ତାପରେ ଆମର ଯେତେ ବି ପୁଲିସ ଗାଡ଼ି ଅଛନ୍ତି କିମ୍ବା ରେଭିନ୍ୟୁ ସାଇଡ଼୍ର ଗାଡ଼ି ଅଛନ୍ତି, ତାଙ୍କରେ ଆମେ GPS sensor feed କରିଛନ୍ତି, ତାଙ୍କର ବି ଏଠିରୁ ମନିଟରିଂ ହେଉଛି। ତ ଫର୍ ଏକ୍ଜାମ୍ପଲ୍ କେତେବେଳେ ବି କିଛି କମ୍ପ୍ଲେଣ୍ଟ ଆସୁଛି, ଯେମିତି ଏବେ ଆମର ସବୁ ବୁଥ୍ ପାର୍ଟି ନିଜ ନିଜର ପୋଲିଂ ସେଣ୍ଟରରେ ପହଞ୍ଚି ଯାଇଛନ୍ତି, ଆମର ମୋବାଇଲ ପାର୍ଟି ଯେ 25ଟା ଅଛି ସେ ଫିଲ୍ଡରେ ଅଛନ୍ତି, ସେକ୍ଟର ପାର୍ଟି ଅଛନ୍ତି। ତ ଏମାନେ ଯେତେବେଳେ ବୁଲୁଛନ୍ତି କିଛି କମ୍ପ୍ଲେଣ୍ଟ ଆସୁଛି, ତ ଆମେ ଦେଖୁଛୁ କି କେଉଁ କମ୍ପାନୀ ପାଖରେ ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ରେସ୍ପଣ୍ଡ କରୁଛି। ତ ଆମର ଉଦ୍ୟମ ଅଛି, ଆମେ ଚେଷ୍ଟା କରୁଛି କି କେମିତି କରିକି କିଛି ବି କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ୱିଦିନ୍ 10 ଟୁ 15 ମିନିଟ୍ସରେ ଆମେ ଯିବେ ଆଉ ଯେ ବି କମ୍ପ୍ଲେନ୍ ଅଛି ତାଙ୍କୁ ଆମେ ରିସିଭ୍ କରିବେ। ଆଉ ଏଇଠି ଆମେ ଗୋଟେ ସିଷ୍ଟମ୍ ବି କରିଛନ୍ତି। ଫର୍ ଏକ୍ଜାମ୍ପଲ୍ କିଛି କମ୍ପ୍ଲେଣ୍ଟ ଆସିବ ତ ଯେ ଟିମ୍ ଆମର ରେସ୍ପଣ୍ଡ କରୁଛନ୍ତି ସେମାନେ ସେଇଠିରୁ ସ୍ପଟ୍ରୁ ଫଟୋଜ୍ ଆଉ ଭିଜୁଆଲ୍ସ ଆମକୁ ଏଇଠି ପଠାଇବେ।
ଉପନିର୍ବାଚନ ମଇଦାନରେ ଏଥର ମୋଟ 9 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ 2,21,719 ଜଣ ଭୋଟର। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।